ବାତ୍ୟା ଆସିବ, ବାତ୍ୟା ଆସିବ, ବାତ୍ୟା ଆସିବାକୁ ଯାଉଛି। ନୂଆ ବାତ୍ୟାର ନାଁ ବି ଦିଆ ସରିଛି। ଦର୍ଶକ ବନ୍ଧୁ, ଯଦି ବାତ୍ୟା ହୁଏ, ବାତ୍ୟାର ନାଁ କ'ଣ ରହିବ ସମସ୍ତେ ଜାଣିବାକୁ ଇଚ୍ଛା ପ୍ରକାଶ କରୁଥିବେ। ଫାଇଲିନ୍, ହୁଡ଼ହୁଡ଼, ଲେହେର, ଫନି ଭଳି ଅନେକ ବଡ଼ ବଡ଼ ବାତ୍ୟା ଆପଣ ଦେଖିଛନ୍ତି। ତେବେ ଏ ବାତ୍ୟାର ନାଁ କ'ଣ? ଦର୍ଶକ ବନ୍ଧୁ, ଯଦି ବାତ୍ୟା ହୁଏ, ଏହାର ବୈଜ୍ଞାନିକମାନେ ନାଁ ରଖିବା ପାଇଁ ଯାଉଛନ୍ତି ଦାନା। ଦର୍ଶକ ବନ୍ଧୁ, ଏଇ ଅକ୍ଟୋବର 24 ତାରିଖ ବେଳକୁ ଯେଉଁ ବାତ୍ୟା ଆସୁଛି, ଯାହାକୁ ନେଇ ଗଣମାଧ୍ୟମ ଉଠୁଛି ପଡ଼ୁଛି, ଯାହାକୁ ନେଇ ଚାଷୀଙ୍କ ମନରେ ଛନକା ପଶିଛି, ସେହି ବାତ୍ୟାର ନାଁ ହେଉଛି ଦାନା। ଦର୍ଶକ ବନ୍ଧୁ, ଯଦି ବାତ୍ୟା ହୁଏ ତେବେ ପାଣିପାଗ ବିଶେଷଜ୍ଞମାନେ, ବୈଜ୍ଞାନିକମାନେ ବାତ୍ୟାର ନାଁ ରଖିବା ପାଇଁ ଯାଉଛନ୍ତି ଦାନା, ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ। ବାତ୍ୟା ଅତି ଭୀଷଣ ରୂପ ନେଇପାରେ, ଯେଉଁ ସମୟରେ ପବନର ବେଗ 150 କିଲୋମିଟର ଡେଇଁପାରେ। ଆଉ ସବୁଠୁ ବଡ଼ କଥା ହେଉଛି, ଏ ବାତ୍ୟା ସିଧା ଓଡ଼ିଶା ଉପକୂଳରେ ମାଡ଼ ହୋଇପାରେ, ନଚେତ୍ ପାରାଦୀପରୁ ବାଲେଶ୍ୱର ମଝି ଦେଇ ଚାଲି ଯାଇପାରେ। ଦର୍ଶକ ବନ୍ଧୁ, ସେ ସମୟରେ ଓଡ଼ିଶାରେ, ଉପକୂଳ ଓଡ଼ିଶାରେ ପ୍ରବଳ ଛେଚିବ, ପ୍ରବଳ ବର୍ଷା ହେବ, ବିଜୁଳି ଘଡ଼ଘଡ଼ି ସହ ବାତ୍ୟାର ପ୍ରଭାବ ପଡ଼ିବ। ଆଉ ଯଦି ବାତ୍ୟା ବଡ଼ ଆକାରରେ ଓଡ଼ିଶାରେ ହେଲା, ତେବେ ବାତ୍ୟାର ନାଁ ରହିବ ଦାନା। ଦର୍ଶକ ବନ୍ଧୁ, ପୁଣି ଥରେ କହି ରଖିବା ପାଇଁ ଚାହିଁବୁ, ପୂଜା ସରିଛି କିନ୍ତୁ ଅକ୍ଟୋବର ସରିନି। ଯେହେତୁ ଅକ୍ଟୋବର ମାସ ସରିନି, ବର୍ଷା ବା ଲଘୁଚାପର ଭୟ ଯାଇନି। ଆଉ ଲଘୁଚାପ ଯେତେବେଳେ ଘନୀଭୂତ ହୋଇ ବାତ୍ୟାରେ ପରିଣତ ହେଉଛି, ପୁଣି ଅକ୍ଟୋବର ଡରାଉଛି। ଅକ୍ଟୋବର ମାସରେ ପୁଣି ଏକ ବାତ୍ୟା ଆସୁଛି। ଅକ୍ଟୋବରରେ ମହାବାତ୍ୟା, ଫାଇଲିନ୍, ହୁଡ଼ହୁଡ଼, ତିତଲି ଭଳି ଅନେକ ବାତ୍ୟା ଏ ଓଡ଼ିଶା ଦେଖିଛି। ଆଉ ଆଜି ଯେତେବେଳେ ଓଡ଼ିଶାର ଲୋକେ, ଓଡ଼ିଶାର ଚାଷୀ ବାତ୍ୟାକୁ ନେଇ କିଛି ଜାଣିବାକୁ ଚାହୁଁଛନ୍ତି, ତେବେ ବାତ୍ୟାର ନାଁ ରଖାଯାଇପାରେ ଦାନା। Bureau report, Odisha Bhaskar.
Mahadev Greens Luxury Apartments. Visit today.